ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ବିଶ୍ୱ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ତ ଆମ ଗାଁରେ ଝାମୁ ଯାତ୍ରା ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଦେଖିପାରୁଥିବେ, ନିଆଁ ଲାଗିଗଲାଣି କାଠରେ। ତ ଆଉ କିଛି ସମୟ ପରେ ମାତ୍ର ଏଇ ନିଆଁଟିକୁ ଖେଳା ହେଇଯିବ। ତାପରେ ଆମେ ଯିବୁ, କାଳେସୀକୁ ବରଣୀ କରିକି ଆଣିକି ଆସିବୁ। ତାପରେ କାଳେସୀ ଉଭା ହେବେ, ତାପରେ ଝାମୁ ଯାତ୍ରା ଆରମ୍ଭ ହେବ, ନିଆଁରେ ଚାଲିବେ। ଆପଣମାନେ ମୋ ସାଙ୍ଗରେ ଦେଖନ୍ତୁ, ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଖଏରପଙ୍ଗା ଗ୍ରାମରେ କେମିତି ହେଉଛି ଝାମୁ ଯାତ୍ରା।
କଳ କଳ ନଇନି କାଳିକା କାଳଦଣ୍ଡୀ କାଳିକା କାଳ ସଙ୍ଗୀ ସଗର ସଙ୍ଗିନୀ କାଳ କାଳ କାଳିକା। ଦେଖନ୍ତୁ, ଆଜି ଆମର ହେଲା ଦଣ୍ଡଯାତ୍ରାର ଶେଷ ପର୍ବ, ଯାହାଦ୍ୱାରା କହନ୍ତି ଦଣ୍ଡ ଓ ଝାମୁ ଯାତ୍ରା। ଝାମୁ ଯାତ୍ରା ବିଷୟରେ ଏ ବହୁତ ଆବାହନ କାଳୁ ତିନି ପ୍ରଥମେ ଆମ ଗ୍ରାମରେ କରି ଆମେ ଆସୁଅଛୁ। ୟାର ନୀତିକାନ୍ତି ହେଲା, ଦଣ୍ଡ ଆରମ୍ଭ ଠାରୁ 9 ଦିନ ହଉ କିମ୍ବା 13 ଦିନ କିମ୍ବା 17 ଦିନ ହଉ କିମ୍ବା 21 ଦିନ ହଉ, ସେଇଠାରୁ ଦଣ୍ଡମାନେ ଉପବାସ କରି, ଶିବ ଉପବାସନ କରି ସେମାନେ ଦଣ୍ଡ ଯାତ୍ରାରେ ସାମିଲ ହୋଇଥାନ୍ତି। ଆଜି ତେଣୁ ଶେଷ ଯାତ୍ରା ଠାକୁରାଣୀଙ୍କର ଏ ଝାମୁ ଯାତ୍ରା। ବହୁ ଆବାହନ କାଳରୁ ଆମ ଗ୍ରାମର ଗ୍ରାମ ଦେବୀଙ୍କ ଯାତ୍ରା ଅଛି। ଏ ଗ୍ରାମ ଦେବୀଙ୍କ ଠାରେ ଆମର ଝାମୁ ଯାତ୍ରା ନ ହୋଇ ଆମର ଦେବ ଦେବ ମହାଦେବ ଲୋକନାଥଙ୍କ ପୀଠରେ, ଯାହାଙ୍କର ଏ ଦଣ୍ଡ, ଯାହାଙ୍କର ଏ ଗୌରୀବେତ, ତାଙ୍କର ଆରାଧନାରେ ସେ ପୋଖରୀ ଉପରେ ଠାକୁର ମହାଦେବ ବିରାଜମାନ। ସେ ପୋଖରୀରେ ସେମାନେ ଦଣ୍ଡମାନେ ସକାଳ ସମସ୍ତେ ଗାଧେଇବେ। ଗାଧେଇଲା ପରେ ଆସି ମାଙ୍କ ପାଖରେ ସମର୍ପଣ ନେବେ। ସମର୍ପଣ ନେଇକି ଆମର ଝାମୁ ଯାତ୍ରାରେ ସମସ୍ତେ ନିର୍ବାହ କରିବେ।
ଆଜି କେତେଟା ବେଳେ ସୁଜିଛି ଆଜି ପାଞ୍ଜିରେ? କେତେ?
ଆଜି ଆମର 12ଟା 35 ନା 12ଟା 45ରେ ଆମର ଅଗ୍ନି ସଂଯୋଗ ହୋଇଥିଲା। ଅଗ୍ନି ସଂଯୋଗ ହେଇସାରିଲା ପରେ ଅଗ୍ନିକି ସେ ନିଆଁ ଖେଳାଯାଏ। ଖେଳିସାରିଲା ପରେ ଆମର ଆସେ ଗୋଟେ ଆଜ୍ଞାମାଳ ଆସେ ଆମର ମହାଦେବଙ୍କ ଠାରୁ। ଆଜ୍ଞାମାଳ ପାଇଲେ ଆମ ଦଣ୍ଡ ମାନେ ଆଉ କାଳି ସେମାନେ ଯାଇ ଗାଧା ପୋଖରୀରେ ସ୍ନାନ ସାରି, ଗାଧା ପାଧା କରି, ହଳଦୀ ତେଲ, ହଳଦୀ, ଘିଅ, ସିନ୍ଦୁର, ଅଳିତା ଲଗାଇ ହେଲା ପରେ ସେମାନଙ୍କୁ ମାର୍ଜନା କରାଯାଏ। ନୂଆ ବସ୍ତ୍ର ପିନ୍ଧା ପରିଧାନ କରାଯାଏ। ପରିଧାନ କରିସାରିଲା ପରେ ସେମାନଙ୍କର ଆମର ବାଜା, ଘଣ୍ଟ, ଢୋଲ, କାହାଳି, ମର୍ଦଳ ବାଜିଲା ପରେ ସେମାନେ ମା ଦୁର୍ଗା, କାଳିକା, ଆମର ବଙ୍ଗଳା ତିନୋଟି ମୂର୍ତ୍ତି ଅଛନ୍ତି ଆମର, ସେ କାଳି ସେମାନେ ଉଭା ହୁଅନ୍ତି। ହେଲା ପରେ ଆସ୍ତେ ସେମାନେ ଆମର ମହାଦେବଙ୍କ ପୀଠରେ ପହଞ୍ଚି ତାଙ୍କୁ ତିନି ଥର ସମର୍ପଣ କରି, ତିନି ଥର ସମର୍ପଣ କଲା ପରେ ଅଗ୍ନିକୁ ସଂଯୋଗ କରନ୍ତି।
ସିଏ ପିଲା ସବୁ ଆମର ସାଇଡ୍ କରିଦେବେ।
ହଁ।
ବାଦଲ ଧ ଏଠିକା।